ଏତେ ଦିନ ପରେ ମୁଁ ସିଙ୍ଗାପୁର ଯାତ୍ରା ବିଷୟରେ କହୁଛି, ମାନେ କିଛି ତ ଗୋଟେ ଥିବ। ଆଉ ଗୋଟେ ପିଲାବେଳୁ ମୁଁ ତ ଯାଇଛି ବହୁତ ଥର, ଆମର ଦେଖା ହେଇଛି କି ନାହିଁ?
ଦେଖା ହେଇ ନଥିଲା ବୋଲି ତମେ କହୁଛ?
ମତେ କାଇଁ ଲାଗୁନି।
ଏ ମୋର କାହିଁକି ମନେ ପଡୁଛି।
ଚାଲିଲା ଚାଲିଲା ଲାଡୁଲି।
ରିଚାର୍ଜ ଷ୍ଟେପ୍ ଚାଲିଗଲା ଏବେ। ମାମୁଁ, ମାଇଁ, ଅଜା ସବୁ ଆସୁଛନ୍ତି, ତାପରେ ଆମ ବାପା ମମି ଆସୁଛନ୍ତି।
ବହୁତ ଜଣ ଆସୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଗୋଟେ ଲଙ୍ଗ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ହଁ, ଏବେ ତ ଏଇ କିଛି ଦିନ ତଳେ ଆମର ଯାଜପୁରରେ ସିଙ୍ଗାପୁର ଯାତ୍ରା ବି ହେଉଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯାଜପୁରରେ ଯେଉଁମାନେ ଥିବେ, ସେମାନେ ତ ଯାଇକି ଦେଖିକି ଆସିଥିବେ। ସେସବୁ ଯାତ୍ରା ମହୋତ୍ସବ ଆମର ସେପଟେ ବହୁତ ହୁଏ। ଆଉ ଆଜି ଏତେ ଦିନ ପରେ ମୁଁ ସିଙ୍ଗାପୁର ଯାତ୍ରା ବିଷୟରେ କହୁଛି, ମାନେ କିଛି ତ ଗୋଟେ ଥିବ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବୁ, କାହିଁକିନା ଯେଉଁଠି ସିଙ୍ଗାପୁର ଯାତ୍ରା ଯେଉଁ ଜାଗାରେ, ଆପଣମାନେ ତ ଆଗରୁ ଜାଣିଛନ୍ତି ଯେ ରାୟବାହାଦୁର ବାବୁଙ୍କ ଘର ଆଉ ମୋ ମାମୁଁ ଘର, ମାଉସୀ ଘର ସେଇ ପାଖାପାଖି ଗୋଟେ ଜାଗାରେ। ଆଉ ସିଙ୍ଗାପୁର ଯାତ୍ରାରେ ଆଗରୁ ପିଲାବେଳୁ ମୁଁ ତ ଯାଇଛି ବହୁତ ଥର, ଆମର ଦେଖା ହେଇଛି କି ନାହିଁ ମୁଁ ଆପଣମାନଙ୍କୁ କହିବି। ଆଉ ହଁ, ତା ସହିତ ଆଜି ଗୋଟେ ପ୍ରଡ଼କ୍ଟ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିବାର ଅଛି, ତାପରେ ବି ଆମେ କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ମାନେ ଏଇଠି ଦେଖନ୍ତୁ ମୋର କଦଳୀ ଭଜା। ମୁଁ ତ କଦଳୀ ଭଜା ମୋତେ ଏତେ ପସନ୍ଦ ନୁହଁ, ତାଙ୍କ ପାଇଁ ବନଉଛି, ଯେହେତୁ ତାଙ୍କ ଭଜା ଭୁଜି ତାଙ୍କ ପାଇଁ ପସନ୍ଦ। ଆଜି ପଖାଳ ଭାତ ବନା ହବ। ଆଉ ହଁ, ବହୁତ ଜଣ କମେଣ୍ଟ କରି ପଚାରିଥିଲେ ଯେ ଲାଡୁଲ ବିଷୟରେ କିଛି କହିବା ପାଇଁ, ସେ ବିଷୟରେ ମୁଁ ଆଗକୁ କହିବି। ଆଉ ବର୍ତ୍ତମାନ ତ ହେଉଛି ଲଞ୍ଚ ପାଇଁ, ଆଉ ରାୟବାହାଦୁର ବାବୁ ଆସିବେ, ତାଙ୍କ ସହିତ ବି କଥା ହେବା। ତ ଚାଲନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ସେ ପ୍ରଡକ୍ଟ ବିଷୟରେ କହିଦେଉଛି। ତ ସାଙ୍ଗମାନେ, ଯୋଉ ପ୍ରଡକ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବି ବୋଲି କହିଥିଲି, ସେଇଟା ହେଉଛି ଏଇ ପ୍ରଡକ୍ଟ, ହିମାଲୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ୍। ଏଇ ପ୍ରଡକ୍ଟ ବିଷୟରେ ତ ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ଆଉ ଏକୁ ଏବେ ମୁଁ ରେଗୁଲାର ଭାବେ ୟୁଜ୍ କରୁଛି, କାହିଁକି ନା ଇଏ ମୋର ପିମ୍ପଲ ରିଡ୍ୟୁସ୍ କରୁଛି। ପିମ୍ପଲ ରିଡ୍ୟୁସ୍ କରୁଛି କ'ଣ ପାଇଁ? କାହିଁକି ନା ଏଇ ପ୍ରଡକ୍ଟଟି ତିଆରି 100% ନ୍ୟାଚୁରାଲ ଡିରାଇଭ୍ ନିମ୍ରେ। ନିମ୍ବପତ୍ର ତ ଆପଣମାନେ ଜାଣିଛନ୍ତି ଆମ ପାଇଁ ବହୁତ ଭଲ, ଆମ ସ୍କିନ୍ ପାଇଁ, କାହିଁକି ନା ଏଥିରେ ରହିଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି। ତ ଏଇ ପ୍ରଡକ୍ଟଟି ତ ଆମ ପାଇଁ ବହୁତ ଭଲ। ଚାଲନ୍ତୁ, ମୁଁ ଏକୁ କେମିତି କ'ଣ ୟୁଜ୍ କରିବା ଦେଖାଉଛି। ୟାକୁ ଆପଣ ନର୍ମାଲ ଯେମିତି ଗୋଟେ ଫେସ୍ ୱାଶ୍ ୟୁଜ୍ କରନ୍ତି, ସେମିତି ହିଁ ୟୁଜ୍ କରିବେ। ପ୍ରଥମେ ମୁହଁକୁ ଟିକେ ଓଦା କରିଦେବେ ଆଉ ତା ଫେସ୍ ୱାଶ୍ ନେଇକି ମୁହଁରେ ସର୍କୁଲାର ମୋସନରେ ମସାଜ କରିବେ ଆଉ କିଛି ସମୟ ପରେ ତାକୁ ଧୋଇଦେବେ। ଏ ପ୍ରଥମ ୱାଶ୍ରୁ ହିଁ ଆପଣଙ୍କ 99.9% ପିମ୍ପଲ କଜିଂ ବ୍ୟାକ୍ଟେରିଆକୁ ମାରିଦେଇଥାଏ। ଏଇ ପ୍ରଡକ୍ଟଟି ପିମ୍ପଲ ରିଡ୍ୟୁସ୍ କରିବା ପାଇଁ କ୍ଲିନିକାଲି ପ୍ରୁଭେନ୍। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ସୋପ୍ ଫ୍ରି, ଜେଣ୍ଟଲି କ୍ଲିନଜର ଆଉ ହଁ, ପାରାବିନ୍ ଫ୍ରି ମଧ୍ୟ। ସାଙ୍ଗମାନେ, ଏକୁ ତ କେମିତି କ'ଣ ୟୁଜ୍ ହେବ ମୁଁ ଆପଣମାନଙ୍କୁ କରିକି ୟୁଜ୍ କରିକି ଦେଖେଇଲି। ଆଉ ହଁ, ଏଇ ପ୍ରଡକ୍ଟଟି ଆପଣମାନେ ଆମାଜନ, ନାଇକା, ଫ୍ଲିପକାର୍ଟ, ହିମାଲୟର ଅଫିସିଆଲ ଆପ୍ ଆଣ୍ଡ ୱେବସାଇଟ୍ରୁ କିଣିପାରିବେ। ଆଉ ଯଦି ଆପଣମାନେ ମୋ ଡେସ୍କ୍ରିପସନରେ ଦେଇଥିବା ଲିଙ୍କରୁ କ୍ଲିକ୍ କରିକି କିଣୁଛନ୍ତି, ତାହେଲେ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ। ତ ଏବେ ତ ଏ କାମ ସରିଗଲା। ଚାଲନ୍ତୁ, ଏବେ ଆଉ ଟିକେ ପରେ ଆସିବେ ଭାରି ରାୟବାହାଦୁର ବାବୁ, ତାଙ୍କୁ ପଚାରିବା କ'ଣ କ'ଣ ହେଇଥିଲା ଆମର ସେଇ କଥା। ସାଙ୍ଗମାନେ, ଏଇଠି ଆପଣମାନଙ୍କର ପ୍ରିୟ ଲାଡୁଲୁ ମ୍ୟାଡାମ ଶୋଇଛନ୍ତି, ମାନେ ଗୋଟେ ଘଣ୍ଟା ଶୋଇଛନ୍ତି। ଆସିଗଲେ ରାୟବାହାଦୁର ବାବୁ ବୋଧେ। ବାବା ଆସିଗଲେ, ମାମା ବାବା ଆସିଗଲେ। ଆସ, ଖୋଲା ଅଛି, ମୁଁ ଖୋଲି ଦେଇଥିଲି ଆଗୁଆ। ତାଙ୍କ ଟାଇମ୍ ହେଲା ବେଳକୁ ମୁଁ ଖୋଲି ଦଉଛି। ହେ, ହେ। ତ ଆସ, ତମ ପାଇଁ ଆଜି ବହୁତ ସାରା କୋଶ୍ଚିନ୍ ଅଛି। ଆଜି କେତେ ଗୁଡେ କୋଶ୍ଚିନ୍ ଆନ୍ସର ଦବ।
ଆଉ ରୁହ, ମୁଁ ଟିକେ ପାଣି ପିଇଦିଏ, ତାପରେ ଦେଖିବି।
ଆଉ ପାଣି ପିଇ।
ପାଣି ପିଇବାକୁ ଦିଅ।
ହଁ, ମୁଁ କହୁଛି ଏଇନା ସାଙ୍ଗେ ସାଙ୍ଗେ ପାଣି ପିଅ, ଖାଇବ ପୁଣି। ଆଜି ଖାଇବାରେ ହେଇଛି ପୁରା ପଖାଳ ଆଉ ଟମାଟୋ ଚକଟା। ମୁଁ ଭୁଲି ଯାଇଥିଲି ଆଜି ବାର ଅଛି ବୋଲି, ଆଇଁଷ ବାର ବୋଲି। ତ ସେ ପାଣି ପିଇ ଦିଅନ୍ତୁ, ମୁଁ ଆପଣମାନଙ୍କ ସହିତ ତାଙ୍କର ପାଣି ପିଆ।
ହଁ, କଣ ପଚାରିବା କଥା ପଚାର।
ଯୋଉ ପଚାରିବାର ଏଇଆ ଥିଲା କି ଆମର ଗୋଟେ ଜାଗାରେ ତ ସିଙ୍ଗାପୁର ଯାତ୍ରା ହୁଏ, ତମେ ବି ଯାଅ, ମୁଁ ବି ଯାଉ, ଆମର ଦେଖା ହେଇଛି କି ନାହିଁ? ତମର ତ ସବୁ ମନେ ରୁହେ କୁଆଡେ ପୂର୍ବ କଥା, କୁହ।
ତମର ମନେ ଅଛି ନା ନାଇଁ କହୁନ?
ମୋର ଏତେ ନାଇଁ ମନେ।
ଦେଖା ହେଇ ନଥିଲା ବୋଲି ତମେ କହୁଛ?
ମତେ କାଇଁ ଲାଗୁନି।
ଏ ମୋର କାହିଁକି ମନେ ପଡୁଛି। ନଉନୁ, ନେ ନେ।
ସବୁ ଦରକାର ଲାଡୁଲ।
ଆଉ ମୋର କାହିଁ ମନେ ପଡୁଛି ବୋଧେ ଆମର ଦେଖା ହେଇଥିଲା।
କହୁଛି।
କିନ୍ତୁ ମୋର ଏକ୍ଜାକ୍ଟଲି କିଛି ମନେ ପଡୁନି। ସେ ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ବେଳକୁ ବୋଧେ ଦେଖା ହେଇଥିଲା। କିନ୍ତୁ ଆଉ ଏତେ ପୁରୁଣା ଜିନିଷ ଆଉ ତାପରେ ତମେ ସେଇ ଟାଇମରେ କୋଉ ଭଳିଆ ଦେଖା ହଉଥିଲ, ମୁଁ କୋଉ ଭଳିଆ ଦେଖା ହଉଥିଲି, ତମେ କେମିତି ଦେଖା ହଉଥିଲ? ହସିଲ କଣ ପାଇଁ?
ମୋ ଫଟୋ ଅଛି, ମୁଁ ସେଥିପାଇଁ ଦେଖାଏନି କାହାକୁ।
ତମେ ଦିନେ ତମ ଦଶମ ଶ୍ରେଣୀ ଫଟୋଟା ଏଇଠି ଯୋଉ ୟୁଟ୍ୟୁବରେ ଦଉନ।
କାଇଁ?
ଦେଖନ୍ତୁ ଲୋକ କେମିତି ତମ ଆଧାର କାର୍ଡ ଟା ତ ଠିକ ଅଛି।
ଓ, ଆଧାର କାର୍ଡ ବି ଆଇଡେଣ୍ଟି କାର୍ଡ ଟା।
ଏଇ ଯୋଉ voter card.
Voter, ହଁ।
Voter card photo।
Voter card ଫଟୋଟା ଅଛି। ସେ ଯୋଉ ଏୟାରପୋର୍ଟରେ ଯୋଉ ଚେକିଂ ବେଳେ ସେମାନେ ମୋ ମୁହଁ କରିନାହାନ୍ତି, ଏଇ ସେଇ ନା, ମାନେ କେମିତି ଗୋଟେ ବୁସୁଣ୍ଡି ମୁହିଁ ଦେଖାଯାଉଥିଲି।
ତ ମୋର ଯେତିକି ମନେ ପଡୁଛି, ଆମର ବୋଧେ ଦେଖା ହେଇଥିଲା, କିନ୍ତୁ ସେତେବେଳେ ପରସ୍ପର ଖାଲି ଆମେ ଜାଣିଥିଲୁ ତମ ଯୋଉ ଯେହେତୁ ଆମେ ଚିହ୍ନିଥିଲୁ ତମ ମାଉସୀ, ମାଇଁ, ମାମୁଁ ସମସ୍ତଙ୍କୁ, ତେଣୁ ସେଇ ହିସାବରେ ଦେଖା ହେଇଥିଲା। ଏମିତି ପର୍ଟିକୁଲାର ବୋଧେ କିଛି ଜଣା ପଡିନଥିଲା।
କିନ୍ତୁ ମୁଁ ମତେ ଲାଗୁଛି, ଆଉ ହଁ ସାଙ୍ଗମାନେ, ଆମ ଦି ଜଣଙ୍କ ଜନ୍ମ ବି ଗୋଟେ ଜାଗାରେ, ଧର୍ମଶାଳା ଯୋଉ ମେଡିକାଲ ଏବେ ଯୋଉ ନେଇକି ଯାଇଥିଲୁ ମଝିରେ, ଆପଣମାନଙ୍କର ମନେ ଥିବ, ଗୋଟେ ଟୀକା ଦେବାର ଥିଲା, ଭ୍ୟାକ୍ସିନ ଦେବାର ଥିଲା ଲାଡୁକୁ, ସେଇଠି ଯାଇଥିଲୁ। ସେଇଠି ମୋର ବି ଜନ୍ମ ଆଉ ତାଙ୍କର ବି ଜନ୍ମ ସେଇ ଗୋଟେ ଜାଗାରେ।
ଗୋଟିଏ ହସ୍ପିଟାଲରେ ଜନ୍ମ, କିନ୍ତୁ ଅଲଗା ସମୟରେ।
ହଁ, ସମୟ ଅଲଗା, କିନ୍ତୁ ଗୋଟେ ହସ୍ପିଟାଲରେ ଜନ୍ମ ହେଇଛି। ଆଉ ମତେ ବି ଲାଗୁଛି ମାନେ ଯାହାହେଲେ ତ ଦେଖା ହେଇଥିବ ନା, ତମ ସ୍କୁଲକୁ ମୁଁ ଯାଇଥିବି। କାହିଁକି ନା ଯୋଉ ଛୁଟିରେ ସେପଟେ ଗଲା ମାନେ ଟ୍ୟୁସନ ଯାଏ ସେଠି, ଆଉ ସ୍କୁଲକୁ ବି ଯାଏ ଛୁଟି ଖୋଲିଲେ।
ଦେଖା ହେଇଥିବ, ଆଉ ଆମେ ତ ସିଙ୍ଗାପୁର ଯାତ୍ରା ଯାଇପାରୁନୁ। ଛୁଆ ଦିନେ ଆମେ ସିଙ୍ଗାପୁର ସିଙ୍ଗାପୁର ଯାତ୍ରା ମୁଁ ଯେତେବେଳେ ଭାବେ, ଏତେ ତ ମାନେ ଯେତେବେଳେ ଜାଣିନଥିଲୁ ଛୁଆ ଦିନେ ଅଧିକା, ମତେ ଲାଗେ ସିଙ୍ଗାପୁର ଯୋଉ କ୍ରିସ୍ ମୁଭି ଯୋଉ ମଝିରେ ବାହାରିଲା, କୋଇ ମିଲ ଗୟା କ୍ରିସ୍, ସେ ଯୋଉ ସିଙ୍ଗାପୁର ଗଲା, ମତେ ଲାଗିଲା ଆମ ସିଙ୍ଗାପୁର ତ ଏତେ ବଡ ନୁହେଁ ହେଲା।
ଠାକୁରଙ୍କ ସହିତ ବି ଥରେ ଯାଇଥିଲି।
ମାନେ ଆମେ ସେତେବେଳେ ଛୁଆ ହେଇଥିଲୁ। ଆଉ ତାପରେ ପରେ ଜାଣିଲି ଯେ ସେ ସିଙ୍ଗାପୁର ଆମ ସିଙ୍ଗାପୁର ଅଲଗା। ଆମର ସେଠି ସିଙ୍ଗାପୁର ଅଛି, ଆମର ସେଠି ଧର୍ମଶାଳା ଅଛି, ଗୋପାଳପୁର ଅଛି, ବାରବାଟୀ ଅଛି। ତେଣୁ ଗୋଟେ ମାନେ ୟୁନିକ୍ ଜାଗା।
ଆଉ ତମେ ଭାବିଥିଲ ସେଇ ସିଙ୍ଗାପୁରରେ ସୁଟିଂ ହେଇଛି ଆଁ?
ମାନେ ସେଇଭଳିଆ ଗୋଟେ ଛୁଆ ଦିନେ କଣ ଏତେ ଜାଣିଥିଲି କି, ଆଉ ଏମିତି ଲାଗୁଥିଲା ଆଉ।
ମୁଁ ସେମିତି ଯେତେବେଳେ ସାଙ୍ଗମାନେ ବଢିଆ କଥା କହୁଛି, ଯେତେବେଳେ ସବୁ ଫିଲ୍ମ ଦିଏ ଦେଖିବେ, ତାଙ୍କର ବାହାଘର ପରେ ଗୋଟେ ଗୀତ ବାଜିବ, ମାନେ ଗୀତରେ ସେମାନେ ନାଚିବେ ହିରୋ ହିରୋଇନ। ମୁଁ ଯେତେବେଳେ ଭାବେ ଯେ ମୋ ବାହାଘର ପରେ ମୋର ଗୀତ ସବୁ ତ ଇଏ କରିବାକୁ ପଡିବ। ଚାଲିଲା ଚାଲିଲା ଲାଡିଲୁ।
ରିଚାର୍ଜ ଷ୍ଟେପ୍ ଚାଲିଗଲା ଏବେ। I I I I I.
ପୁଣି ମୁଣ୍ଡ ବାଜିବ। ତ ସେତେବେଳେ ମୁଁ ଭାବେ ମୋ ବାହାଘର ହେଲେ ମୁଁ କୋଉ ଗୀତରେ ପୁଣି ନାଚିବି, ପୁଣି ନାଚିବାକୁ ତ ପଡିବ। ମୋ ମୁଣ୍ଡରେ ଏଇଟା ଥିଲା। ସୋ କେତେ ସବୁ ମାନେ ଆମ କଣ ଥିଲେ, ଏବେ ଭାବିଲେ ହସ ଲାଗେ। ଭିଡିଓକୁ ପଜ କରିକି ପୁଣି ଜାଗା ଚେଞ୍ଜ କରିବାର କାରଣ ଲାଡୁଲୁ ଖାଲି ପଳେଇଲା। ଏବେ ଆମେ ସେ କବାଟଟା ଏଇନା ଦେଇଦେଇଛୁ। ମାନେ ଗୋଟେ ଆଖି ପିଛୁଳା ସେ ଦୌଡ଼ି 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 ସେଠିକି ପଳଉଛି ଆଉ ପାହାଚ ଚଢି ଯାଉଛି। ପାହାଚ ଚଢିଗଲେ କିଛି ଅସୁବିଧା ନାହିଁ, ପଛୁଆ ଯଦି ପଡିଯିବ, ଓହ୍ଲେଇ ପାରୁନି।
ଚଢି ଯାଉଛି, ଓହ୍ଲେଇ ପାରୁନି। ଜାଣି ପାରୁନି।
ଆମେ ନ ଏବେ କଡେ କଡେ ଜଗିବାକୁ ପଡୁଛି, ମାନେ ଏତେ ଏଇନା କଣ ହେଲା?
ତ ଫୋନ ଦରକାର, ଫୋନ ଦରକାର।
ନାଇଁ ମୋ ଲାଡୁ, ସବୁ ଜିନିଷ ତାର ଏବେ ଦରକାର, ନହେଲେ ସେ କାନ୍ଦିବ।
ହଁ, ଏଇଟା ନଉନୁ, ଏଇଟା ନେ।
ମାମା, ଯୋଉ ଧନ ଟିକେ ଯୋଉ ଇଏ କରିଦେଲୁ, ଉମା ଦେଇଦେଲୁ ଟିକେ, ସମସ୍ତଙ୍କୁ ଉମା ଦେଇଦେଲୁ।
ଉମ୍ମା।
ଉମା ଦେଇଦେ, ଉମା ଦେଇଦେ।
ଉମ୍ମା।
ଆ ବାବା କରିଦେଲୁ, ଆ ବାବା। ତ ଛାଡ଼ନ୍ତୁ ସେ ସବୁ କଥା। ଲାଡୁଲ କାହିଁକିନା ଆମେ ପୁରା ଦି ଜଣଙ୍କ ମଝିରେ ବସେଇକି ଯାହା କରାହବ। ଆମେ କୋଉଠି ଥିଲେ?
ହଁ, ପ୍ରଭୁ ନାରାୟଣ ଗୋସାଇ ତ ପ୍ରଭୁ ବର୍ଷ ସାରା ସିଏ ରୁହନ୍ତି ପାଣି ଭିତରେ, 3 ଦିନ ପାଇଁ ଦର୍ଶନ ଦିଅନ୍ତି।
ପାଣି ଭିତରେ।
ଆଉ ହଁ, ଆଉ ତାର ସବୁ ମୋବାଇଲ ଏବେ ଦରକାର ଖାଲି। ଆଉ ତେଣୁ ଆମ ବହୁତ ଭିଡ଼ ହୁଏ, ବହୁତ ଇଏ ଖୁସି ଲାଗେ। କିନ୍ତୁ ଦେଖାଯାଉ ଭଗବାନଙ୍କ ଡୋରି କେବେ ଲାଗୁଛି ପୁଣି ଥରେ। ଆମେ ପ୍ରାୟତଃ ମୁଁ ଚେଷ୍ଟା କରେ ଏଇ ଟାଇମରେ ଯିବା ପାଇଁ ଘରକୁ, କିନ୍ତୁ ଏଥର ଆର ବର୍ଷ ଯେହେତୁ ଜାଣିଥିବେ କି ଆମେ ପ୍ରବଳ ଛୁଟି ନେଇକି ମୁଁ ଯାଇଥିଲି, ତେଣୁ ଏ ବର୍ଷ ଟିକେ ସେଟାକୁ ମ୍ୟାନେଜ କରିଦଉଛି।
ପିନ୍ଧେଇ ଦିଅ ଟିକେ।
ଆଉ
ଏଇଟା ଅମରେଶ କାକୁ ତାର ଆଣିଥିଲେ।
ଏଇଟା ଅମରେଶ ଆଣିଥିଲା, ଦେଖିଆ।
ଚଷମାଟା।
ଇଏ ଏଇ ରେ।
ଇଏ?
ଏ ଥାଉ ଥାଉ ଥାଉ, ଏ ତାଲି ତାଲି।
ତାଲି
ତାଲି ତାଲି ତାଲି ତାଲି ତାଲି ତାଲି। ଅମରେଶ ମନ ଖୁସି ହେଇଯିବ ଏଇନା ଦେଖିକି ଆଉ।
ସାଙ୍ଗମାନେ ଜାଣିଲେ ତ ଆମର ସିଙ୍ଗାପୁର ଯାତ୍ରା କଥା। ମାନେ ଛୋଟବେଳେ ଗୋଟେ ସିଙ୍ଗାପୁର ଯାତ୍ରା ଯିବୁ ମାମୁଁ ଘରକୁ ଗଲେ, ମାନେ ଗୋଟେ ମନ ଭିତରେ ଗୋଟେ ଅଲଗା ପ୍ରକାର ଖୁସି। ଆଉ ଏବେ ତ ଯେମିତି ସମର ଭେକେସନ ହେଲାଣି, ସମସ୍ତେ ମାମୁଁ ଘର, ଅଜା ଘର, ସବୁ ମାଉସୀ ଘର ସବୁ ବୁଲାବୁଲି ହଉଥିବ।
ନେଇଯା।
ଆଉ କୁଆଡେ କୁଆଡେ ଯାଇଛନ୍ତି ଏଥର କହିବେ। ଓଡ଼ିଶାରେ ତ ଭ୍ୟାକେସନ ହେଇଗଲାଣି, ସମର ଭ୍ୟାକେସନ ହେଲାଣି ନା?
ହଁ, ଷ୍ଟାର୍ଟ ହେଲା।
ଆଉ ହଁ, ୟା ପରେ ଆପଣ ମାନଙ୍କର କ୍ୱେଶ୍ଚିନ୍ ଥିଲା ଯେ ଲାଡୁଲ ଜନ୍ମଦିନ କେବେ, ଲାଡୁଲ କଣ, କିଏ କିଏ ଆସୁଛନ୍ତି ନା କୋଉଠି କରିବୁ। ଆଉ ତମେ କୁହ, କୋଉଠି କଣ, ଆମେ ଏଠି କରିବା ନା?
ଆମେ ଲାଡୁଲ ଜନ୍ମଦିନ ଏ ବର୍ଷ ଏଇଠି ହିଁ କରିବୁ, କାହିଁକି ନା ଆମର ଆପଣ ଦେଖିଥିବେ ବହୁତ ସାରା ଭୋଜି ଆମର ଗାଁ ସାଇଡରେ ବି ହେଇଛି। ଯେହେତୁ ମୁଁ ଏଠି ପରମାନେଣ୍ଟ ଚାକିରି କରୁଛି, ତେଣୁ ଏଠି ବି ଗୋଟେ ଭୋଜି ଦବାଟା, ମାନେ ଆଟଲିଷ୍ଟ ସେଲିବ୍ରେଟ୍ କରିବାଟା ମୁଁ ଭାବିଲି ଠିକ୍ ହବ। ତ ସେଥିପାଇଁ ଆମେ ଏଥର ଘରୁ ଆସିବେ, ଯେମିତିକି ତା ଲାଡୁଲ ମାମୁଁ, ମାଇଁ, ଅଜା ସବୁ ଆସୁଛନ୍ତି, ତାପରେ ଆମ ବାପା ମମି ଆସୁଛନ୍ତି।
ବହୁତ ଜଣ ଆସୁଛନ୍ତି।
ନଉନୁ, ନେ ନେ। ବାପା ମମି ଆସୁଛନ୍ତି, ବଡ଼ନାନୀ, ସାନନାନୀ, ବୁବୁନି, ନନା ଦି ଜଣ, ମୋ ଭିଣେଇ ଦି ଜଣ, ତେଣୁ ବଡ଼ବାପା ଆସୁଛନ୍ତି, ଏମିତି ଆସୁଛନ୍ତି ସମସ୍ତେ। ତେଣୁ ଆର ମାସ ଲାଡୁଲ ଜନ୍ମଦିନ ଅଛି, ଆଉ ଧୀରେ ଧୀରେ ତ ସମସ୍ତେ ଜାଣିବେ, ଆସିଲେ ଲୋକ ସବୁ ଜଣା ପଡିଯିବ।
ମିଡ଼ିଆ ମାଧ୍ୟମରେ।
ଆଉ ଲାଡୁଲ ଏ ପେନ୍ଟା ଭାରି ପସନ୍ଦ, ଯେତେବେଳେ ପକେଟରେ ଲାଗିଥିବ ସାଙ୍ଗେ ସାଙ୍ଗେ ପେନ୍ଟାକୁ କାଢିଦବ ସେ। ଏଇ ଆଉ ଏମିତି ସବୁ। ତେଣୁ ଏଇ ବର୍ଷ ଭାବିଛୁ, ଦେଖାଯାଉ, ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଯାଉ। ଗରମ ତ ଏପଟରେ ପ୍ରବଳ ହେଲାଣି, ଓଡ଼ିଶାରେ ବି ଗରମ ପ୍ରବଳ ହଉଛି।
ଓଡ଼ିଶାରେ ତ
କେମିତି କଣ ମ୍ୟାନେଜ ହବ, କଣ ହବ ଦେଖିବା, ଠାକୁରଙ୍କ ଇଚ୍ଛା ଆଉ।
ଏଠି ମାନେ ଗରମ ହଉଛି, କିନ୍ତୁ ଫ୍ୟାନ ପାଖରେ ବସିଲେ କିଛି ନାହିଁ, କିନ୍ତୁ ରୋଷେଇ ଘରେ ଯୋଉ ଝାଳ।
ନା, ଏଠି ଆମର ଝାଳଟା ଅଧିକା ବୋହେନି, କାହିଁକିନା ହ୍ୟୁମିଡିଟି ଏତେ ନାହିଁ। ଓଡ଼ିଶାରେ ଟିକେ ଚିପଚିପା ଗରମଟା ହୁଏ ଆଉ।
ପାଟିରେ ପୁରଉଛି ଗୁଡ଼ା।
ତ ସେଇଟା ଆଉ ଦେ।
ଇଏ ସାଙ୍ଗମାନେ, ମୁଁ ମୋର ସେ ଟମାଟୋ ଗୋଟେ ପୋଡ଼ିଥିଲି ଖାଇବା ପାଇଁ, ମୁଁ ଯାଉଛି ଦେଖେ, ନହେଲେ ସେ ଅଙ୍ଗାର ହେଇଯିବ। ସାଙ୍ଗମାନେ, ଏଇଠି ଆମର ଆଜି ପଖାଳ କଂସା ବଢା ହେଇଯାଇଛି। ମନେ ନଥିଲା ଆଜି ଆଇଁଷ ମାନେ ବାରଟା ଅଛି ବୋଲି, ସେଥିପାଇଁ ଅଣ୍ଡା ଆମଲେଟ୍ ଗୋଟେ କରିଥିଲି, କଦଳୀ ଭଜା, ଆଉ ଏଇଟା ଗୋଟେ ଚକଟା। ଆଉ ବେଶୀ କିଛି କରିପାରୁନି। ଏଇଟା ତ ଘର ଖାଇବା, ଘର ପଖାଳ ତ ମିଳୁନି। ଲେମ୍ବୁ ଫେମ୍ବୁ ଚିପୁଡ଼ିକି ଥଣ୍ଡା ପାଣି, ଯେହେତୁ ଗରମ ହଉଛି, ଥଣ୍ଡା ପାଣି ଟିକେ ପକେଇ ଦେଇକି ଯାହା ଯେମିତି ଖାଇଦେବା କଥା। ତ ସାଙ୍ଗମାନେ, ଆଉ କହି ରଖିବି, ଆଜିର ଟପିକ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଇଏ ଆପରେ ଆମେ ଏମିତି କିଛି କିଛି ଟପିକ୍ ନେଇକି ଆସିବୁ। ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।